You're watching Home Radio.
Yes friends, ଆପଣ ଯେମିତି ସବୁବେଳେ ମେସେଜ କରନ୍ତି ଯେ ଘରେ ବସିକି ଆପଣ ବୋର ହଉଛନ୍ତି, because ଏବେ ବାହାରେ ଲକଡାଉନ ର ପରିସ୍ଥିତି ଅଛି, ଆଣ୍ଡ ହୋମ ରେଡିଓରେ ଆଜି ମୋ ପାଖରେ ଏମିତି ଜଣେ ହମସଫର ଅଛନ୍ତି ଯେ କେତେବେଳେ ସକାଳର ପହିଲି ଗାଡିରେ ଆପଣଙ୍କୁ ଏଣ୍ଟରଟେନ କରେଇଛନ୍ତି, ତ ଆଉ କେତେବେଳେ ସିଏ ଘରେ ରହିକି ବି ଆପଣଙ୍କ ମନରେ ନିଜ ସୁର ଜରିଆରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। And ମୋ ପାଖରେ ଅଛନ୍ତି ହଲିଉଡର very handsome, very stylish and versatile composer Mister Abhijit Majumdar, ଯାହାଙ୍କର ଦାଦାଗିରି ଏବେ ଓଡ଼ିଶାରେ ବେଶ ଛାଇକି ଅଛି। ଦାଦା ଘରେ ଅଛନ୍ତି?
ଏକଦମ ପିଓର ଘରେ ଅଛି ୟାର, କୁଆଡେ ଯିବି, ଲକଡାଉନ ଟାଇମ ଚାଲିଛି। ହାଏ ମୁକେଶ, ତମେ ବି ବର୍ତ୍ତମାନ ଘରେ ହିଁ ଥିବ ଏବଂ ସମସ୍ତେ ଓଡିଶାର ସମସ୍ତେ ଯେତେକ ଭାଇ ଭଉଣୀ ସମସ୍ତେ ଘରେ ଥାଆନ୍ତୁ, ସେଫ୍ ଥାଆନ୍ତୁ।
ଆଣ୍ଡ ୟେସ୍ ଦାଦା, ସମସ୍ତେ ଆଜି ହୋମ ରେଡିଓରେ ଆପଣଙ୍କୁ ଶୁଣୁଛନ୍ତି ଆଣ୍ଡ ସେଫ୍ ଅଛନ୍ତି। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଦାଦା ଯଦି ପଚାରିବି ଯେ ଘରେ ତ ମ୍ୟାକ୍ସିମମ୍ ଟାଇମ୍ ଆପଣ ବିତେଇ ପାରନ୍ତିନି, ଯେହେତୁ ଏବେ ଫ୍ୟାମିଲିକୁ ଫୁଲ୍ ଟାଇମ୍ ଦଉଛନ୍ତି।
ହଁ, ଏଇଟା ଗୋଟେ ବିରଳ ଏକ୍ସପିରିଏନ୍ସ ଗୋଟେ ଯେ ଏତେ ସବୁ ଜିନିଷ ଘରେ ହୁଏ, ଏମିତି ଘର ସକାଳେ ଝାଡୁ ମରା ହୁଏ, ପୋଛା ହୁଏ, ବାସନ ମଜା ହୁଏ, ଘରେ ରୋଷେଇ ହୁଏ, ଘରେ ପୂଜା ହୁଏ। ବହୁତ ଦିନ ପରେ ସମୟ ମିଳିଲା ଘର ଭିତରେ ପରିବାରରେ ପୁଅ ବସିକିରି ପବଜି ଖେଳେ, ମିସେସ୍ ବସିକି ସିରିଏଲ ଦେଖେ, ସବୁ ଦେଖିବାର ମୌକା। କାରଣ ଆମେ ମାନେ ତ ଶୋରେ ରହିଲୁ ସବୁବେଳେ, ରାତି ଶୋରେ ରହିଲୁ, ସକାଳେ ଆସି ଶୋଇଲୁ, ପୁଣି ଉଠିଲୁ ଷ୍ଟୁଡିଓ ଚାଲିଲୁ, ସେଠୁ ଗଲୁ ସୁଟିଂ ଗଲୁ।
ୟେସ୍,
ତ ଏଇ ହେକ୍ଟିକ ଲାଇଫ ଭିତରେ ଏଇଟା ଗୋଟେ ମାନେ ଛୁଟି ମନଉଛୁ। ଆଣ୍ଡ ଏକ୍ଜାକ୍ଟଲି ଛୁଟି ନୁହେଁ, ଆମେ ବି ଚାହୁଁଛୁ ସମସ୍ତେ ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ବିପଦଟା ଉପରେ ଆସିଛି, ଏ ବିପଦଟା ପଳେଇ ଯାଉ।
ମୁଁ ଭାବୁଛି ଆମେ ସମସ୍ତେ ଯେଉଁଠି ଅଛେ ଗୀତରେ ତ ଆମେ ଗୁହାରି ଜଣେଇବା ମାନନୀୟ ଜଗନ୍ନାଥର। ଜଷ୍ଟ ଗୋଟିଏ ଲାଇନ ଆପଣ ଆମ ଭିଉଅର୍ସ ମାନଙ୍କ ପାଇଁ ଜଷ୍ଟ ଖାଲି।
ନିହାତି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ସକାଳେ ବି ସ୍ୱର୍ଗ ଦ୍ୱାରେ ଦୟା କର ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଆହା
ଜୟ ଜଗନ୍ନାଥ ମୁକେଶ।
ଦାଦା, ସତ କହିବି, ଜୟ ଜଗନ୍ନାଥ ଦାଦା, ସତ କହିବି, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାହାଙ୍କୁ ବି ଚିହ୍ନି ନଥିଲି, ଫର୍ଷ୍ଟ ପର୍ସନ ଯାହାଙ୍କ ସହିତ ମୁଁ ପର୍ସନାଲି ଆଟାଚ ହେଇଥିଲି, that's ଓନ୍ଲି ଅଭିଜିତ ମଜୁମଦାର।
ଏ ଭାଇ, ଆମେ କଣ କଥା କହୁ ତମେ, ଏଇଟା ତମର ବଡ ସନ୍ ମୁକେଶ।
ସତ କଥା ଦାଦା, that's
ଆଣ୍ଡ ଖଜଳ ନାହିଁ, ଗଜରା ନାହିଁ, ନାହିଁ କୁମକୁମ, ସାଦା ସିଧା ଝିଅଟେ ତୁ ତାଜା କୁସୁମ, ଲାଜବତୀ ଲାଜବରନା ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦ ତୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଓ ଦାଦା, ଜଷ୍ଟ କାଉଣ୍ଟ ଡାଉନ ୟେସ୍ ଦାଦା, ଜଷ୍ଟ ଆଉ 2 ମିନିଟ୍ସ ଆମେ ଆପଣଙ୍କର ନବୁ।
ମସ୍ତି କରନ୍ତୁ ଘରେ।
ଆଣ୍ଡ ସେ ଭିତରେ ଦାଦା ବୁଝିବା ପାଇଁ ଚାହିଁବି ଯେ ଦାଦା ଏବେ ପରିବା ପତ୍ର କିଣିବା ପାଇଁ ଯାଇ ତ ପାରୁନଥିବେ, ବଟ୍ କେମିତି ଚାଲିଛି ଆପଣଙ୍କ ଚଳଣିଟା ଏବେ?
ନା, ଭଲ ଠିକ ଠାକ ଚାଲିଛି। ଭଲ ତ କୁହାଯାଇ ନପାରେ, କିନ୍ତୁ ଠିକ ଚାଲିଛି। କାହିଁକି ନା ଏଟା ତ ଆଉ କେହି ଜାଣି ଜାଣି କରିନି କି କେହି ଆମକୁ ଡରେଇକି ଘରେ ବସେଇ ନାହାନ୍ତି। ଏଇଟା ଆମ ସମସ୍ତଙ୍କର ଭଲ ପାଇଁ ଆମେ ନିଜେ ନିଜେ ଏଟାକୁ ଲକଡାଉନ ଘୋଷଣା କରିଛେ।
ୟେସ୍,
It's ଫର ଆମ ନିଜର ସେକ୍ ପାଇଁ, ଭଲ ପାଇଁ। ଏଟା ଆମକୁ କୋଉ ରାଜନୀତିର ଖେଳ ନୁହେଁ କି ହିନ୍ଦୁ ମୁସଲିମର ସମସ୍ୟା ନୁହେଁ।
ରାଇଟ୍, ଏଠି ଆମ ନିଜର କଥା।
ଏଇଟା ଆମେ ଆମ ନିଜର, ଆମ ମଣିଷ ମଣିଷର ଭଲ ପାଇଁ ଏଇ ଜିନିଷଟା ହେଇଛି। ତେଣୁ ଏଟାକୁ ମାନିବାକୁ ଆମେ ସମସ୍ତେ ଖୁସିରେ ମାନିବାକୁ ବାଧ୍ୟ ଏବଂ ମାନୁଛୁ ମଧ୍ୟ।
ରାଇଟ୍,
ବଜାର ଯଦି ଅତି ଦରକାର ପଡୁଛି, ଆମର ଏଇ ଫ୍ଲାଟ ତଳେ ହିଁ, ସାମ୍ନାରେ ହିଁ କଞ୍ଚା ପରିବା ଦୋକାନ ସବୁ ଆଜିକାଲି ଉଠା ଦୋକାନୀ ସବୁ ବସୁଛନ୍ତି ଏବଂ ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି।
ବହୁତ ହେଲ୍ପ କରୁଛନ୍ତି।
ଗୋଲ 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 ଗୋଲ, ହଁ, ଗୋଲ ଗୋଲ ଗାର ଟାଣି ଦେଇଛନ୍ତି। ଆମେ 1.5 ଫୁଟ ଲେଖା ମିଟର ଲେଖା ଦୂରରେ ରହିକିରି ପରିବା କିଣୁଛୁ। ଫ୍ରେଶ ପରିବା ମିଳୁଛି। ଲୋକମାନଙ୍କୁ ବ୍ୟସ୍ତ ହବାର କିଛି ନାହିଁ, ଗ୍ରସରୀ ମିଳୁଛି। ଯୋଉ ଯୋଉ ପରିବା ପୃଥିବୀରେ କେବେ ମିଳୁନଥିଲା, ଜୀବନରେ କେବେ ମିଳୁନଥିଲା, ଏବେ ସବୁ ମିଳୁଛି, ସବୁ ମିଳୁଛି। ବ୍ୟସ୍ତ ହବାର କିଛି ନାହିଁ।
ରାଇଟ୍ ଦାଦା, ମୁଁ ଯେତିକି ଆପଣଙ୍କ ସହିତ ମିଶିଲା ବେଳେ ମୁଁ ଗୋଟେ କଥା ସବୁବେଳେ ଜାଣେ ଯେ ଆପଣ ନିଜେ ନିଜକୁ କ୍ରିଟିସିଜମ କରନ୍ତି ସବୁବେଳେ, because ଆପଣଙ୍କ ଗୀତ କେମିତି ଲାଗେ ଆପଣ ବାହାରେ ପଚାରିକି ବୁଲନ୍ତି ଯେ ଗୀତଟା ଭଲ ଲାଗୁଛି ନା ନାହିଁ।
ତେଣୁ
ଟିଭି ଶୋ ଯେତେବେଳେ ଆପଣଙ୍କର ଆସେ, ଆପଣ ସବୁବେଳେ ଦାଦା କୁହନ୍ତି ଯେ ଟିଭି ଶୋଟା ଭଲ ଲାଗୁଛି, ଭଲ ଲାଗୁଛି ନା, ଏମିତି ଆପଣ ପଚାରନ୍ତି।
100% ମତେ ଭାରି,
ବଟ୍ ଏବେ ଆପଣଙ୍କୁ ଆକ୍ଚୁଆଲ ଟାଇମ ମିଳିଛି ଯୋଉଠି ନିଜ ଗୀତ ନିଜେ ଶୁଣୁଥିବେ, ନିଜକୁ ଟିଭି ସ୍କ୍ରିନରେ ଦେଖୁଥିବେ, ଦାଦା ସେଇଟା କେମିତି ଲାଗୁଛି?
ହଁ, ଏଇ ସମୟଟା ମୁଁ ବହୁତ ଦିନରୁ ମିସ୍ କରୁଥିଲି ଯେ ମୁଁ ବହୁତ ଧର ମୁକେଶ, ମୁଁ ଆମର ଆଉଟପୁଟ ବହୁତ ବେଶୀ ହେଇଯାଉଥିଲା, ଇନପୁଟ କମି ଯାଉଥିଲା।
ରାଇଟ୍ right
That means ଆମେ ଶିଖିଲୁ ସମୟ ବସିକି ସୁଫିଆନା ସଙ୍ଗ ଶୁଣିବୁ କି ଗଜଲ ଟିକେ ଶୁଣିବୁ କି ବିଭିନ୍ନ ୱେଷ୍ଟର୍ଣ୍ଣ ଗୀତ ଶୁଣିବୁ, କି ନିଜ ଗୀତକୁ ତର୍ଜମା କରିବୁ, ନିଜେ ପେପରରେ କୋଉଠି କଣ ବାହାରିଛି, କିଏ କଣ କମେଣ୍ଟ ଦେଇଛି, କୋଉଠି କଣ ଆମ ବିଷୟରେ ଚର୍ଚ୍ଚା ଚାଲିଛି, କି ବହୁତ ପୁରୁଣା ବନ୍ଧୁମାନଙ୍କ ସାଙ୍ଗେ ଗପସପ। ସେତେବେଳେ କଣ ହଉଥିଲା ନା, ମୁଁ ବିଜି, କାହାକୁ ଗୋଟେ ଫୋନ କଲି, ଆରେ ହଁ ହ୍ୟାଲୋ ସାଙ୍ଗ, କଣ କରୁଛୁ?
Right.
ନା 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 ସାଙ୍ଗ, ମୁଁ ଡ୍ରାଇଭ୍ କରୁଛି, ମୁଁ ତତେ ପରେ କରୁଛି, ସନ୍ଧ୍ୟାବେଳେ କରୁଛି। ଓ ନାଇଁ ନାଇଁ, ସନ୍ଧ୍ୟାବେଳେ କରିବୁନି, ଆମେ କାଲି କଥା ହବା, ସନ୍ଧ୍ୟାବେଳେ ମୋର ଶୋ ଅଛି। ତ ଏଇ ଯୋଉ ହେକ୍ଟିକ ଇଏରେ ଏବେ ଆରାମସେ କଥା ହେଇ ହଉଛି ଲୋକଙ୍କ ସାଙ୍ଗେ, ନିଜର ଭାବ ଆଦାନ ପ୍ରଦାନ କରି ହଉଛି। ଆଜିକାଲି ତ କମ୍ପ୍ୟୁଟର ଯୁଗ, ମୋବାଇଲରେ ଆମେ ଭିଡିଓ କଲରେ ବି ସମସ୍ତଙ୍କୁ ଦେଖିପାରୁଛୁ କିଏ କୋଉଠି କଣ କରୁଛି।
Right.
Thanks two ଆମ minister and prime minister, ସେମାନେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଏତେ ଭଲ ଲୋକମାନଙ୍କୁ ସେଭ୍ କରିବା ପାଇଁ।
Prime Minister.
ନହେଲେ ଆମେ ଏଡେ ବଡ ଦେଶ, ଏତେ ମେଳାପି ଦେଶ ଯେ ଯଦି ଆମର ଥରେ ଫୈଲିଗଲା ନା ମୁକେଶ, ଇଏ କୋଟିରେ ନେଇଯିବ, ସେଟା କୋଟିରେ ମୁଣ୍ଡ ନେଇଯିବ।
ବାସ୍, ଆଉ ସେଇଟା କଣ୍ଟ୍ରୋଲ କରିହବନି।
ତେଣୁ ଆମକୁ ବେଶୀ କଷ୍ଟ ହେବାକୁ ପଡିବ, ଆମକୁ ବେଶୀ ଜାଗୃତ ହେବାକୁ ପଡିବ।
କୋଟିରେ ମୁଣ୍ଡ ନେଇ। ତାହେଲେ ଦାଦା, ମୁଁ ଭାବୁଛି ଟିକେ ଦାଦାଗିରି ଷ୍ଟାଇଲ ଆପଣ କହିଦିଅନ୍ତୁ ଯେ ସମସ୍ତେ ଘରେ ରହିବେ ଆଣ୍ଡ ସମସ୍ତେ ନିଜ ଲାଇଫକୁ ନିଜ ଷ୍ଟାଇଲ ଏନ୍ଜୟ କରିବେ, ବାସ୍ ଲକଡାଉନକୁ ସମସ୍ତେ ମାନିବେ। ଏଇଟା ଦାଦାଗିରି ଷ୍ଟାଇଲ ଆପଣ କହିବେ କେମିତି?
ଓକେ, ମୁଁ ଅଭିଜିତ ମଜୁମଦାର, ବୁଝିଲ, ମାଲିକ ଏକଦମ ଦେଇଦେବି ଭଲ କି କଣ ମୁଁ କହୁଛି ପରା, ତୁ ଯାଇକିରି ଘରେ ନିଜର ଭିତରେ ଥାଅ, ଆରାମସେ ପଖାଳ ଫଖାଳ ଖାଇକି ମାଛ ଭଜା ଖାଇକିରି ଘରେ ଶୁଅ, ବୁଝିଲ। ଆଉ ସରିବ 14 ତାରିଖ, 15ରେ ଦେଖା ହବା, ବାହାରିବା, ଫୁଲ ରୋଳା କରିବା। ଆଉ ମୋ କଥା ମାନିବ, ନହେଲେ ମୁଁ କେମିତି ପନିଶମେଣ୍ଟ ଦଉଛି ଦେଖୁଛ ତ, ଦାଦାଗିରିରେ Balloon ଫୁଙ୍କେଇ ଦେବି, ବେଲୁନ ଫୁଙ୍କେଇ ଦେବି।
Oh my God. So much funny ଦାଦା, thank you so much. ମୁଁ ଭାବିବି ଯେ ସମସ୍ତେ ଦାଦାଙ୍କର ଦାଦାଗିରିକୁ ଯେମିତି ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ସେଇ ଦାଦାଗିରିଟା ଘରେ ରହିକି କରନ୍ତୁ, କେହି କୁଆଡେ ଯାଆନ୍ତୁନି। ବାସ୍, thank you so much and do like, comment, share and subscribe my channel.
Love you, love you, love you, love.
Love you ଦାଦା, thank you so much.